ଆସିବନି, ଥୁଆ ହେଇଛି କ୍ୟାମେରା ଷ୍ଟାଣ୍ଡ। ଆସ୍ତିକି ଆସ୍ତିକି ଆସିବୁ, ସେ ଗୋଟେ ଖୋଲୁଛି। ଥୁଆ ହେଇଛି।
କିଛି ବନି, ମୁଁ ଏପଟେ ବଡଟା ଏଇଟା କରିପାରିବି, ମୁଁ ଛୋଟିଆଟା।
ଅସୁବିଧା ନାହିଁ।
ର ର ର।
ସଇଲା, ଏକଟା ଏକଟା। ସଇଲା, ଥାଉ।
ସଇଲା। ନିଅ। ଆରେ, ନୂଆ ମୋବାଇଲ ତ ବଢିଆ। ଚାର୍ଜ ବସାଇକେ, ଚାର୍ଜ ବସାଇକେ लगाएंगे, ଚାର୍ଜ ବସାଏंगे, ଚାର୍ଜ ବସାଇକେ नहीं ना।
ପାଟି କରନି।
ତାପରେ ରଖି ରଖିକା।
ଆଉ କିଛି ନାହିଁ।
ଏଇଟା ଗୋଟେ ଅଛି, ଏଇଟା ରଖି ଦେଖିବା କଣ ହବ?
ନାଇଁ, ଆଉ କିଛି ନାହିଁ। ଦେଖିଦିଅ, ଆଉ କିଛି କଥା ନାହିଁ।
ଆରେ ନାଇଁ ନାଇଁ ନାଇଁ।
ରଖିଦିଅ।
ଏଇଟା।
ଆଉ ରଖିଦିଅ, ଆଉ କିଛି କାମ ନାହିଁ।
ବାବା। ଶୁଣୁନ। ମୁଁ ଆଜି ହେଗୁଡ଼ା।
ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆହାନା ଅନବକ୍ସିଂ କଲା M51, ସାମସଙ୍ଗ୍ M51। ତ ମୋର ଏ ଭିଡ଼ିଓଟା ବନେଇବାର ମୁଖ୍ୟ କାରଣ ହେଉଛି ସାମସଙ୍ଗ୍ A51, ଯେଉଁଟାକି ମୋ ପାଖରେ ଏବେ ଅଛି। ମୁଁ ଆଗରୁ ପ୍ରଥମେ ଏଇଟା ପ୍ରାଇମେରୀ ଡିଭାଇସ୍ ବି ୟୁଜ୍ କରୁଥିଲି, ଯେଉଁଟାକି ସବୁବେଳେ କଲ୍ ପାଇଁ ଆଉ ସବୁ ୟୁଜ୍ କରୁଥିଲି। କାରଣ ଏଥିରେ ଆକ୍ଚୁଆଲି ଆପଣମାନେ ଜାଣିପାରୁଥିବେ, ତ ଏଇଟା ଆକ୍ଚୁଆଲି କଭରଟା ପକେଇଥିଲି। ତ ଭିଡ଼ିଓ ଆକ୍ଚୁଆଲି ବନେଇବାର ମେନ୍ ଥିଙ୍ଗ ହେଲା, ଏଇଟା ମୁଁ ପାଖାପାଖି ୟୁଜ୍ କଲିଣି 6 ମାସରୁ 7 ମାସ ହେଲା। ତ 7000 mAh battery. ତ ଯେମିତିକି ଆପଣମାନଙ୍କ ପାଖରେ ଯଦି M51 series ଅଛି, ତ ଏଟାକୁ ବିନ୍ଦାସ ୟୁଜ୍ କରନ୍ତୁ, କାହିଁକିନା 4G set ହେଲେ ବି ନାଭିଗେସନ୍ ପାଇଁ କିମ୍ବା ଯଦି ଆପଣମାନେ ବ୍ଲଗିଂ କରୁଛନ୍ତି, ଡ୍ରୋନ୍ ୟୁଜ୍ ପାଇଁକା, ଡ୍ରୋନ୍ ଉଡ଼ାଇବା ପାଇଁକା, କାରଣ ଲଙ୍ଗ୍ ଟାଇମ୍ ବ୍ୟାଟେରୀ ରହୁଛି, ସଫିସିଏଣ୍ଟ ବ୍ୟାଟେରୀ, 2 ଦିନରୁ 2.5 ଦିନ ବ୍ୟାଟେରୀ ଆରାମରେ ରହିବ ବିନା ଚାର୍ଜରେ। କାରଣ ମୁଁ ବି ଗୋଟେ ଗୋଟେ ଦିନ ଚାର୍ଜ ନ କରିକି 2 ଦିନ ଲେଖେ ୟୁଜ୍ କରେ, ସଫିସିଏଣ୍ଟ ୟୁଜ୍ କରେ। ମାନେ ମୁଁ ଏଡ଼ିଟିଂ ବି ଏଇଥିରେ କରିଦିଏ ଛୋଟ ଛୋଟ, ଯେମିତିକି ଇନଷ୍ଟାରେ ଆଉ ସର୍ଟ, ୟୁଟ୍ୟୁବରେ ସର୍ଟ ପକାଇବା ପାଇଁକା, ଆଉ ଯେତେ ସବୁ ଛୋଟ ଛୋଟ ଭିଡ଼ିଓ ଏଇଥିରେ ମୁଁ ଲଙ୍ଗ୍ ଭିଡ଼ିଓ ବି ବେଳେବେଳେ ୟୁଜ୍ କରିଦିଏ, ତିଆରି କରିଦିଏ। ତ ଆପଣମାନେ ଯଦି ଇନଷ୍ଟା ଆଉ ଫେସବୁକ୍ ଚଲାଉଛନ୍ତି, ଆଉ ବହୁତ ଟାଇମ୍ ବ୍ୟାକଅପ୍ ଦେବ। ଆଉ ଡିସପ୍ଲେ ତ ସାମସଙ୍ଗ୍ ଡିସପ୍ଲେ, ଆମୋଲେଡ୍ ଡିସପ୍ଲେ, କିଛି କହିବାର ହିଁ ନାହିଁ। କାରଣ ଆପଣମାନେ ଜାଣିପାରିଥିବେ, ସାମସଙ୍ଗ୍ ବେଷ୍ଟ ଡିସପ୍ଲେ ଆଉ ସାଉଣ୍ଡ ବି ବହୁତ ବଢ଼ିଆ ଅଛି। ମାନେ ଓଭରାଲି ବହୁତ ବଢ଼ିଆ ପ୍ୟାକେଜ୍। ତ ଆପଣମାନେ ଯଦି M51 ରଖିଛନ୍ତି, ବିନ୍ଦାସରେ ୟୁଜ୍ କରନ୍ତୁ। ଯଦି ଭାବୁଛନ୍ତି 5G ସକାଶେ ସେଲ୍ କରିବା ପାଇଁକା, ବିଲକୁଲ ବି ମୋ ମତରେ ସେଲ୍ କରନ୍ତୁ ନାହିଁ, ପାଖରେ ୟୁଜ୍ କରନ୍ତୁ। ଅଲଗା ଯେକୌଣସି 5G ସେଟ୍ରୁ ୱାଇଫାଇ ୟୁଜ୍ କରିକି ଏଟାକୁ ନେଟ୍ କନେକ୍ଟ କରିପାରିବେ, ୟୁଜ୍ କରିପାରିବେ। ବାକି ଆଉ ସବୁ ଯେତେ ଅଫଲାଇନ୍ କାମ କିମ୍ବା ଆଉ ଯାହା କରିବା ପାଇଁକା ୟୁଜ୍ କରିବେ, ବହୁତ ବଢ଼ିଆ ସେ ଆପଣମାନେ ୟୁଜ୍ କରିପାରିବେ। ଆଉ ମୁଁ ଏବେ ୟୁଜ୍ କରୁଥିଲି ଏଇଟା, ଏବେ ବି ମୁଁ ବିକିବାକୁ, ସେଲ୍ କରିବାକୁ ଚାହିଁଥିଲି, ଏକ୍ସଚେଞ୍ଜ କରିକି ଆଉ ଗୋଟେ ନେଇ ଆସିଥାନ୍ତି 5G ସେଟ୍ଟେ, ବଟ୍ ମୁଁ ଏଇଟା ରଖିଛି। ଆଉ ଗୋଟେ 5G set ମୁଁ ବି ୟୁଜ୍ କରୁଛି, ଯେଉଁଟାକି ସାମସଙ୍ଗ୍ F23, but ଏଇଟା ଲ୍ୟାଗ୍ କରୁଛି। ମାନେ ଏଇଟା ମୁଁ ଯେତେ ୟୁଜ୍ କରିଛି, ଯେତିକି ବି ଭିଡ଼ିଓ ଏଡ଼ିଟିଂ କରିଛି, ବଡ଼ ହଉ ସାନ ହଉ, ଇନଷ୍ଟାରେ ହଉ କିମ୍ବା ୟୁଟ୍ୟୁବ୍ ସର୍ଟସ୍ ହଉ କିମ୍ବା ୟୁଟ୍ୟୁବ୍ ଲଙ୍ଗ୍ ଭିଡ଼ିଓ ବି ହଉ, ପ୍ରାୟ ଅଲମୋଷ୍ଟ ହେଇଯାଏ, ମାନେ କମ୍ପ୍ଲିଟ୍ ଭଲରେ ହେଇଯାଏ। ଟିକେ ଟିକେ ଟାଇମ୍ ଆକ୍ଚୁଆଲି ଲାଗେ, ବଟ୍ ହେଇଯାଏ। କିନ୍ତୁ F23 ଯେଉଁଟା ଦେଖନ୍ତୁ, ଏଇଟା ଗ୍ରୀନ୍ଟା ମୁଁ ମଗେଇଛି ଗ୍ରୀନ୍ର, ତ ଏଇଟା ଲ୍ୟାଗ୍ କରୁଛି। ମୁଁ କେତେ ଥର ୟୁଜ୍ କରିସାରିଲିଣି, ତ ଏଟାକୁ ମୁଁ ୟୁଜ୍ କରିସାରିଲିଣି। ଏମିତି ଖାଲି ଆପ୍ଲିକେସନ୍ ଯଦି ଏଥିରେ ୟୁଜ୍ କରିବେ, ଆଉ ଯଦି ଆପଣମାନେ ନାଭିଗେସନ୍ କିମ୍ବା ତରତର କରିକି ଫୋନ୍ପେ କିଛି ୟୁଜ୍ କରୁଛନ୍ତି, ଟୋଟାଲି ଆପ୍ଲିକେସନ୍ ହିଁ ହ୍ୟାଙ୍ଗ କରୁଛି। ଆଉ ଏଇଟା ଏମିତି କମ୍। ଆଉ M51 ତ ଏଇଟା ହେଉଛି ଏମିତି ଏକ ପ୍ୟାକେଜ୍, ଟୋଟାଲି ସବୁ ଚାଲୁଛି ଏଥିରେ। ମୁଁ ଏତେ ଦେଖନ୍ତୁ ଆପ୍ଲିକେସନ୍ କହିବା କଥା ନାହିଁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଟୋଟାଲି ଆପ୍ଲିକେସନ୍ ମୁଁ ଭର୍ତ୍ତି କରିଦେଇଛି, ଫୁଲ୍ କରିଦେଇଛି, ତଥାପି ଲ୍ୟାଗ୍ ନାହିଁ। ଆଉ ୟୁଜେସ୍ ୟାର ମୁଁ ଦେଖନ୍ତୁ, ଟୋଟାଲି ଏବେ ଗୋଟେ 256 GB ପକେଇଛି। ଆଉ ଷ୍ଟୋରେଜ୍ ଦେଖନ୍ତୁ, ଟୋଟାଲି 83 ହେଲା, ଟୋଟାଲି 83 20 128 GBରୁ, 128 GBରୁ 83 GB use କରିସାରିଛି, ଫିର୍ ବି ଲ୍ୟାଗ୍ କରୁନି, ପୁରା ଆରାମରେ ଚାଲୁଛି।
ତ ସେଥିପାଇଁ ମୋତେ ବହୁତ ବେଟର୍ ଲାଗିଲା। ସେଥିପାଇଁ ଏ ଭିଡ଼ିଓଟା ମୁଁ ବନେଇବାକୁ ଚାହିଁଲି କି ଆପଣମାନଙ୍କ ପାଖରେ ଯଦି M51 ଅଛି, ତ ଆରାମରେ ବଢ଼ିଆ ୟୁଜ୍ କରନ୍ତୁ, ବିଲକୁଲ ବି ସେଲ୍ କରନ୍ତୁ ନାହିଁ। ତ ଯଦି ଆପଣମାନେ କ୍ରିଏଟର ହିସାବରେ କିମ୍ବା ଫେସବୁକ୍, ଇନଷ୍ଟାଗ୍ରାମ ରିଲ୍ ୟୁଜ୍ କରୁଛନ୍ତି, ଆରାମରେ ଏଥିରେ ଏଡ଼ିଟିଂ କରନ୍ତୁ। ମୁଁ ବି ପ୍ରାୟ ବ୍ଲଗ୍ ସବୁ ଏଇଥିରେ ଏଡ଼ିଟିଂ କରେ। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫେସବୁକ୍, ଇନଷ୍ଟାଗ୍ରାମରେ ଯଦି ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫଲୋ କରିପାରିବେ। ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ଓଭରଅଲି କମେଣ୍ଟ କରିକି ନିଶ୍ଚିତ ଜଣାଇବେ। Bye bye.